ନମସ୍କାର, ବାତ୍ୟା ତିତଲି ଅପଡେଟ୍ ସହ ମୁଁ ବିଭୁରଞ୍ଜନ। ସ୍ଥଳଭାଗ ଛୁଇଁଲା ବାତ୍ୟା ତିତଲି। 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଗୋପାଳପୁର ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁ ପବନର ବେଗ ଘଣ୍ଟାକୁ 165 କିଲୋମିଟର ବଢ଼ିଛି। ଗୋପାଳପୁରରେ ପବନର ବେଗ ଘଣ୍ଟାକୁ 120 କିଲୋମିଟର ରହିଛି। ବାତ୍ୟାର ତିତଲି ପ୍ରକୋପରେ ବିଭିନ୍ନ ସ୍ଥାନରେ ଗଛ ସବୁ ପଡ଼ିଯାଇଥିବାର ଖବର ଆସୁଛି। ଏଭଳିକି ବର୍ଷା ମଧ୍ୟ ଲାଗି ରହିଛି। ସମସ୍ତଙ୍କର ନଜର ଥିଲା ପ୍ରକୃତରେ ତିତଲିର ପ୍ରଭାବ ବା ପ୍ରକୋପ କ'ଣ ରହିପାରେ, ଏବଂ ଆପଣ ଚିତ୍ରରେ ଦେଖୁଛନ୍ତି ତିତଲିର ପ୍ରଭାବ ଗୋଟେ ପ୍ରକାର ଅଦୃଶ୍ୟ ବା କିଛି ଦେଖାଯାଉନାହିଁ, କେବଳ ବାଲି ଏବଂ ବର୍ଷାରେ ଗୋଟେ ପ୍ରକାର ଭର୍ତ୍ତି ହୋଇଯାଉଛି। ଏ ଦୃଶ୍ୟ ତିତଲି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବା ଲ୍ୟାଣ୍ଡଫଲ୍ ଆଉ କିଛି ସମୟ ପରେ ପବନର ବେଗ ମଧ୍ୟ ବଢ଼ିବାର ସମ୍ଭାବନା ଆଶଙ୍କା କରାଯାଉଛି। ପାଖାପାଖି 165 କିଲୋମିଟର ବେଗରେ ପବନର ବା ବେଗ ରହିପାରେ ବା ପବନ ବଢ଼ିପାରେ। ସେ ଦୃଷ୍ଟିକୋଣରୁ ମଧ୍ୟ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବାତ୍ୟା ତିତଲିର ପ୍ରକୋପରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଗଛ ସବୁ ଉପୁଡ଼ି ଯାଇଥିବାର ସୂଚନା ଆସୁଛି। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଛତ୍ରପୁର କଣମୁଡ଼ା ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। କେତେକ ସ୍ଥାନରେ ଘର ଭାଙ୍ଗିବା ସହ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଥିବାର ଖବର ଆସି ପହଞ୍ଚୁଛି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ରାସ୍ତାରୁ ଗଛ ହଟାଉଛନ୍ତି। ଯେମିତି ଆମେ ଗତକାଲି ପୁରା ଦିନ ତମାମ ଏବଂ ରାତି ତମାମ ମଧ୍ୟ ଆମେ ଅପଡେଟ୍ ଦେଇ ଆସୁଥିଲୁ କି ଆପଣମାନଙ୍କୁ ଯେଉଁମାନେ ଅଛନ୍ତି ଉଦ୍ଧାରକାରୀ ଦଳ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସମସ୍ତେ ଗୋଟେ ପ୍ରକାର ସଜାଗ ଥିଲେ। ଏଇଭଳି ବାତ୍ୟାର କିଭଳି ମୁକାବିଲା କରାଯିବ, ଏଇଭଳି ତିତଲିକୁ କିଭଳି ସାମ୍ନା କରାଯିବ ସେ ନେଇ ରାଜ୍ୟ ସରକାର ପ୍ରାକ୍ ପ୍ରସ୍ତୁତ ଥିଲେ।
अभी गोपालपुर में जो ऑब्जर्वेटरी है हमारा, ये 126 किलोमीटर पर आवर रिपोर्ट हुआ है। बारिश अभी तो बारिश तो चलेगा, अभी पूरा आज पूरा दिन बारिश चलेगा। ये heavy heavy to very heavy, extremely very heavy coastal district, south coastal specially एवं north interior, south interior district also. अभी तो बालासोर में भी बारिश है, गोपालपुर में बारिश है, पुरी में बारिश है, सभी जगह में बारिश हो रहा है। बालासोर में 92 मिलीमीटर हुआ है, ठीक है। गोपालपुर में 64 मिलीमीटर हुआ, पारादीप 82, पुरी 78। 4:30 में लैंडफॉल प्रोसेस अभी स्टार्ट हुआ है। अभी नेक्स्ट 1 टू 2 आवर्स में ये कोस्ट क्रॉस कर जाएगा, तो गोपालपुर का साउथ वेस्ट का में आंध्र प्रदेश और उड़ीसा कोस्ट में ये क्रॉस करेगा।
ସମସ୍ତଙ୍କ ନଜର ଥିଲା ବାତ୍ୟା ତିତଲିର ପ୍ରଭାବ ପ୍ରକୃତରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଉପରେ କ'ଣ ପଡ଼ିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି କହିବେ? ପ୍ରକାଶ, ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ପ୍ରକାଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ କି ରାଜ୍ୟର ପାଖାପାଖି 18ରୁ 19 ଜିଲ୍ଲାରେ ତ ବର୍ଷା ଲାଗି ରହିବ। ଏହା ବାଦ ଏଇ ତିତଲିର ପ୍ରଭାବ ଯେତେବେଳେ ଗୋପାଳପୁର ପାଖଆଖରେ ଲ୍ୟାଣ୍ଡଫଲ୍ କରିବାର ଥିଲା, ସେତେବେଳେ ଆଶଙ୍କା ଥିଲା କି ଖାସ କରିକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହୁଏତ ଏହାର ପ୍ରଭାବ ମାତ୍ରାଧିକ ବା ଅଧିକ ପଡ଼ିପାରେ। ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ତିତଲି ପ୍ରବେଶ କରୁଛି ବା ତିତଲି ଧୀରେ ଧୀରେ ଉପକୂଳ ମୁହାଁ ହୋଇ ଆସିଯାଇଛି, ତାପରେ ପବନର ବେଗ ମଧ୍ୟ ବଢ଼ି ସାରିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି ସାରା ରାଜ୍ୟରେ। ଆମେ ଦେଖିଛେ କି ରାତି ତମାମ ଗୋଟିଏ ପ୍ରକାର ବର୍ଷା ଲାଗି ରହିଥିଲା ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଆଶଙ୍କା କରାଯାଉଛି ଆହୁରି ଘଣ୍ଟେ 2 ଘଣ୍ଟା ମଧ୍ୟରେ ପବନର ବେଗ ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ସେ ଯାହା ହେଉନା କାହିଁକି, ସେ ଦୃଷ୍ଟିକୋଣରୁ ପବନର ବେଗ ବଢ଼ିପାରେ, ବର୍ଷା ବଢ଼ିପାରେ, ଏହି ଆଶଙ୍କା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କରିସାରିଥିଲେ, ପ୍ରାକ୍ ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି, ସମସ୍ତେ ଏହି ବାତ୍ୟା ତିତଲିକୁ କିଭଳି ମୁକାବିଲା କରାଯିବ, ସଫଳ ଭାବରେ କିଭଳି ପରିଚାଳନା କରାଯିବ, ସେ ଦିଗରେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସମସ୍ତେ ସଜାଗ ହୋଇ ରହିଛନ୍ତି ଯେକୌଣସି ଅଘଟଣ ବା ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ। ସ୍ଥଳଭାଗ ଛୁଇଁଛି ବାତ୍ୟା ତିତଲି। 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଗୋପାଳପୁର ଅତିକ୍ରମ କରିବ, ଏହି ସୂଚନା ଆସୁଛି। ସ୍ଥଳଭାଗ ଛୁଇଁ ପବନର ବେଗ ଘଣ୍ଟାକୁ 165 କିଲୋମିଟର ବଢ଼ିଛି। ବର୍ତ୍ତମାନ ଗୋପାଳପୁରରେ ପବନର ବେଗ ଘଣ୍ଟାକୁ 120 କିଲୋମିଟର ରହିଥିବା ସୂଚନା ଆସି ପହଞ୍ଚୁଛି। ଖାସ କରିକି ଗଜପତି ଏବଂ ଗଞ୍ଜାମ ଜିଲ୍ଲା, ଏ ଦୁଇଟି ଜିଲ୍ଲା ଉପରେ ସମସ୍ତଙ୍କ ନଜର ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଯେତେବେଳେ ତିତଲି ପ୍ରବେଶ କରିଛି ବା ତିତଲି ଆସିଯାଇଛି, ତିତଲିର ପ୍ରଭାବ କ'ଣ ରହିବ ସମସ୍ତେ ଯାହା ଚର୍ଚ୍ଚା କରୁଥିଲେ, ଆକଳନ ରହୁଥିଲା। ଆଉ ବର୍ତ୍ତମାନ ପ୍ରକୃତରେ ଗଞ୍ଜାମରୁ କ'ଣ ଆସୁଛି ଅପଡେଟ୍, ଆମ ସହିତ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୂଚନା କ'ଣ ଅଛି, ତିତଲିର ପ୍ରଭାବ କ'ଣ ପ୍ରଥମେ କହିଦେବେ?
ହଁ, ନିଶ୍ଚିତ ରୂପେ ତିତଲିର ପ୍ରଭାବ ତ ଲଗାତାର ଭାବେ ଆମେ ଦେଖାଉଛୁ, ଦେଖେଇ ଆସୁଥିଲୁ ଆମର ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଆମେ ଯୋଉ ଗୋପାଳପୁର ବେଳାଭୂମିରେ ଅଛୁ, ସିଧାସଳଖ କହିବାକୁ ଗଲେ ସମୁଦ୍ରର ଅତି ନିକଟରେ ଆମେ ଅଛୁ। ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ବାତ୍ୟା।
ନିଶ୍ଚୟ, ଯାହା ପ୍ରକାଶ କହୁଛନ୍ତି, ସମୁଦ୍ର ଉପକୂଳରେ ଅଛନ୍ତି ଏବଂ ସ୍ୱାଭାବିକ ଭାବରେ ପବନର ବେଗ ଯେତେବେଳେ ଅଛି, ଯୋଗାଯୋଗ ମଧ୍ୟ ବାରମ୍ବାର ବିଚ୍ଛିନ୍ନ ହେଉଛି ପ୍ରକାଶଙ୍କ ସହିତ। ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅପଡେଟ୍ ଦେବା ପାଇଁ। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ପ୍ରକାଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନର ଚିତ୍ର କ'ଣ ଅଛି, ପ୍ରକୃତରେ କିଭଳି ସ୍ଥିତି ଉପୁଜିଛି, ଜନଜୀବନ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଅନ୍ୟପଟେ ଯାହା କୁହାଯାଉଥିଲା କି ଉଦ୍ଧାରକାରୀ ଦଳ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ରହିଛି, ଠିକ୍ ଏହି ସମୟରେ ସେମାନେ କ'ଣ କରୁଛନ୍ତି, ଏ ତମାମ ଅପଡେଟ୍ ପାଇଁ ଆମେ ଲଗାତାର ଭାବରେ ଯୋଗାଯୋଗ କରୁଛୁ ଆମର ପ୍ରତିନିଧିମାନେ ଯେଉଁମାନେ କି ଉପସ୍ଥିତ ଅଛନ୍ତି, ଖାସ କରିକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଆଉ ଗୋଟେ ପ୍ରକାର ସମ୍ଭବ ହୋଇପାରୁନି ଲଗାତାର ଅପଡେଟ୍ ଆଣିବା ପାଇଁ, କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରି ଚାଲିଛେ। ତିତଲିର ପ୍ରକୋପ ବର୍ତ୍ତମାନ କ'ଣ ପଡ଼ିଛି ତା ଉପରେ ସମସ୍ତଙ୍କ ନଜର। ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ତିତଲି ଏବଂ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯାହା ସୂଚନା ଆସୁଛି ଗୋପାଳପୁର ଅତିକ୍ରମ କରିଯିବ ତିତଲି। ସ୍ଥଳଭାଗ ଛୁଇଁ ପବନର ବେଗ ଘଣ୍ଟାକୁ 165 କିଲୋମିଟର ବଢ଼ିଛି, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି 140 150 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ପାଖାପାଖି 165 କିଲୋମିଟର ବେଗରେ ପବନର ବେଗ ବଢ଼ିଛି। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଭାବ ସମ୍ପର୍କରେ ଆପଣ କହୁଥିଲେ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ଆପଣ, ସେଠାରେ ଉପସ୍ଥିତ ଅଛନ୍ତି? ଓକେ, ନିଶ୍ଚୟ ଏ ତ ବାତ୍ୟା ପରିସ୍ଥିତି ପ୍ରକୃତରେ ଆମେ ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ବୁଝିପାରୁଥିବେ ପ୍ରକୃତରେ ଯେତେବେଳେ ପବନର ବେଗ 160 165 କିଲୋମିଟର, ପ୍ରକୃତରେ ବାହାରେ ମଣିଷ ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ। ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ପବନର ବେଗ 165 କିଲୋମିଟର ପାଖାପାଖି ବଢ଼ିଛି ଏବଂ ଗୋପାଳପୁରରେ ପବନର ବେଗ ବର୍ତ୍ତମାନ ଘଣ୍ଟାକୁ 120 କିଲୋମିଟର ପବନର ବେଗ ରହିଥିବା ସୂଚନା ଆସି ପହଞ୍ଚୁଛି। ରାଜ୍ୟରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି, ଯାହା ପୂର୍ବରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା। ପାଖାପାଖି 8ଟି ଜିଲ୍ଲାକୁ ବର୍ଷାର ପ୍ରଭାବ ରହିପାରେ ଏବଂ ଅନ୍ୟପଟେ ବାତ୍ୟା ପରେ ବା ଏଇ ତିତଲି ପରେ ହୁଏତ ବନ୍ୟା ପରିସ୍ଥିତି ମଧ୍ୟ ରାଜ୍ୟରେ ଦେଖାଦେଇପାରେ, କାରଣ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଗାତାର ଭାବରେ ବର୍ଷା ଲାଗି ରହିଛି, ସେ ଦୃଷ୍ଟିକୋଣରୁ ସମ୍ଭାବ୍ୟ ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି। ତିତଲିର ପ୍ରକୋପ କ'ଣ ରହିବ, ଗୋଟେ ପ୍ରକାର ଗତ 2ରୁ 3 ଦିନ ହେଲା ରାଜ୍ୟବାସୀ ୟା ଉପରେ ନଜର ରଖିଥିଲେ। ତିତଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପ୍ରକୃତରେ କ'ଣ ପ୍ରଭାବ ରହିପାରେ, କାରଣ ରାଜ୍ୟବାସୀ ଅତି ନିକଟରୁ ଫାଇଲିନ୍, ହୁଡ଼ହୁଡ଼, 1999 ମହାବାତ୍ୟା ଦେଖିସାରିଛନ୍ତି, ଅଙ୍ଗେ ନିଭେଇ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଆଶଙ୍କା ଥିଲା କି ତିତଲି ଏଭଳି କିଛି ବଡ଼ ପ୍ରଭାବ ପକାଇବ କି, କିନ୍ତୁ ଯଦି ଆମେ ଦେଖିବା ପୂର୍ବରୁ ଯେଉଁଭଳି ଆମେ ଅଭିଜ୍ଞତା ବା ଅନୁଭୂତି ପାଇସାରିଛେ, ତାହା ଗୋଟେ ପ୍ରକାର ଏଇ ତିତଲିକୁ ସାମ୍ନା କରିବାରେ ଗୋଟେ ପ୍ରକାର ସଫଳତା ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କେହି ମଧ୍ୟ ଗୋଟେ ପ୍ରକାର ପ୍ୟାନିକ୍ ହୋଇନାହାନ୍ତି। ଏହି ପରିସ୍ଥିତିକୁ କିଭଳି ସାମ୍ନା କରାଯିବ ବା ପ୍ରାକ୍ ସତର୍କତା ସମସ୍ତେ ଅବଲମ୍ବନ କରିଛନ୍ତି, ଯେମିତିକି ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦେଇଥିଲେ, ଯାହାଫଳରେ ଗତ 2 ଦିନ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ମଧ୍ୟ ସମୁଦ୍ର କୂଳରେ ଲାଗିସାରିଥିଲା। କୌଣସି ଗୋଟିଏ ମଧ୍ୟ ମତ୍ସ୍ୟଜୀବୀ ଯିଏକି ସମୁଦ୍ର ମଧ୍ୟକୁ ଯାଇନଥିଲେ। ତ ପ୍ରାକ୍ ସୂଚନା ଆମ ପାଖରେ ଥିଲା ଏବଂ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଥିଲା। ସେ ଦୃଷ୍ଟିକୋଣରୁ କିଭଳି ଜିରୋ କାଜୁଆଲିଟିର କଥା ଆମେ ଯାହା କହୁଥିଲେ ବା ବିନା କ୍ଷୟକ୍ଷତିରେ କିଭଳି ଏହାକୁ ପରିଚାଳନା କରାଯିବ ତା ଉପରେ ହିଁ ସମସ୍ତଙ୍କ ନଜର ଥିଲା। ବାତ୍ୟା ତିତଲି ସ୍ଥଳଭାଗ ଛୁଇଁବା ପରେ ଅତି ଭୟଙ୍କର ହୋଇଛି। ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରି ବ୍ଲକରେ ପ୍ରବଳ ବର୍ଷା ସହ 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ପ୍ରଶାସନ ପକ୍ଷରୁ ମୋହନା ବ୍ଲକର 28ଟି ସ୍ଥାନରେ ସ୍କୁଲମାନଙ୍କରେ ପ୍ରାୟ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ରଖାଯାଇଛି। ସେଭଳି ଆର୍ ଉଦୟଗିରି ବ୍ଲକରେ ମଧ୍ୟ 2000 ଲୋକଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି। ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି। ଗଜପତିର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ। ସୁମନ, ବର୍ତ୍ତମାନର ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି, ଯାହା କୁହାଯାଉଛି ଗଜପତିରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ପଡ଼ିଛି?
ହଁ ବିଭୁ, ଦେଖନ୍ତୁ, କାଲି ରାତିରୁ ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ସକାଳୁ ଆମେ ଯାହା ଚିତ୍ର ନେବା ପାଇଁ ଯାଇଥିଲୁ ବାହାରକୁ, ସେତେବେଳେ ପବନର ବେଗ 70ରୁ 80 କିଲୋମିଟର ଥିଲା ଏବଂ ବହୁତ ଜାଗାରେ ଯାହା ଆମର ଇଣ୍ଟେରିୟର ଏରିଆ ରହିଛି ସେଠାରେ ଗଛ ମଧ୍ୟ ଉପୁଡ଼ିକି ରହିଛି, କିନ୍ତୁ ଘର ଭାଙ୍ଗିବାର କୌଣସି ଏବେ ପର୍ଯ୍ୟନ୍ତ ସଠିକ ସୂଚନା ପାଖରେ ପହଞ୍ଚି ନାହିଁ। ମୋହନା ବ୍ଲକରେ 28ଟି ସ୍ଥାନରେ ସ୍କୁଲ ଗୁଡାକରେ, କାହିଁକି ନା ଏଠାରେ ବାତ୍ୟା ଆଶ୍ରୟସ୍ଥଳୀର ସୁବିଧା ନାହିଁ। ତେଣୁ ସ୍କୁଲ ମାନଙ୍କରେ ପ୍ରଶାସନ ତରଫରୁ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆର୍ ଉଦୟଗିରି ବ୍ଲକରେ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଡିଓ ମାନେ ଘଟଣା ଉପରେ ନଜର ରଖିଛନ୍ତି ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ପବନର ଗତି ଧୀରେ ଧୀରେ ବଢିବା ପାଇଁ ଲାଗିଛି ଏବଂ ଲୋକମାନଙ୍କ ମଧ୍ୟରେ ଏହା ଏକ ଆତଙ୍କ ଖେଳାଇ ଦେଇଛି ଯେ ଯାହାକି ଲୋକମାନେ ଫାଇଲିନ ଏବଂ ହୁଡୁହୁଡୁ ଭଳି ବାତ୍ୟାକୁ ଯେହେତୁ କି ସାମ୍ନା କରିଥିଲେ, ତେଣୁ କିଛି ମାତ୍ରାରେ ଭୟ ନଥିଲେ ମଧ୍ୟ ଆଶା ଆଶଙ୍କାରେ ଲୋକମାନେ ରହିଛନ୍ତି। ବାହାରେ ଟୋଟାଲି ଲୋକମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ଆମେ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲୁ ମୋହନା ବଜାରର, ସେଠାରେ ଲୋକମାନେ କୌଣସି ମତେ ବାହାରକୁ ବାହାରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସୁନସାନ ଦେଖାଯାଉଛି ରାସ୍ତା ଏବଂ ପବନର ବେଗ ଯେହେତୁ ବଢିବା ପାଇଁ ଲାଗିଛି, ତଳିଆ ଅଞ୍ଚଳ ଯୋଉମାନେ ରହିଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ଜାଗାକୁ ନିଆଯାଇଛି ଏବଂ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଓକେ ସୁମନ, ଆପଣ ଯେମିତି କହୁଥିଲେ ପବନର ବେଗ ବଢ଼ୁଛି, ତ ଆଶଙ୍କା ଆଉ କ'ଣ କରାଯାଇପାରେ? ଯଦି ପବନର ବେଗ ଆହୁରି ବଢ଼ିପାରେ ତାହେଲେ ଆବଶ୍ୟକତା କ'ଣ, ପ୍ରଶାସନ କେଉଁ ଦିଗ ଉପରେ ଧ୍ୟାନ ଦେବା ଉଚିତ ଭାବୁଛନ୍ତି ଆପଣ?
ଦେଖନ୍ତୁ ବିଭୁ, ଯେତେବେଳେ ପବନର ବେଗ ବଢୁଛି, ଯେହେତୁ କି ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ଏକ ପାହାଡିଆ ଅଞ୍ଚଳ, ଏଠାରେ ପବନର ବେଗ ବଢିଲେ ମଧ୍ୟ ସେଭଳି କିଛି କ୍ଷୟକ୍ଷତିର ସମ୍ଭାବନା ନାହିଁ, କିନ୍ତୁ ଏହାକୁ ଏଡ଼ାଇ ଦିଆଯାଇ ପାରିବନି ଯେ କ୍ଷୟକ୍ଷତି ହେବନି କିଛି।
ଓକେ।
ତେଣୁ ପ୍ରଶାସନ ଆଗକୁ କିଛି ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ନେଇ ପେଟ୍ରୋଲିଂ କରିବା ନିହାତି ଦରକାର ଏହି ସମୟରେ, କାହିଁକି ନା ଯୋଉ ଗରିବ ଲୋକମାନେ, ଆଦିବାସୀ ଲୋକମାନେ ରହୁଛନ୍ତି, ପାହାଡ ତଳିଆ ଲୋକମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି, କେତେବେଳେ କିଛି ବି ପରିସ୍ଥିତି ସୃଷ୍ଟି ହେଇଥାଇପାରେ। ତେଣୁ ପ୍ରଶାସନ ନିଶ୍ଚିତ ଭାବେ ସଜାଗ ରହିବା ଦରକାର ଏବଂ ପ୍ରଶାସନ ସଜାଗ ରହୁଛି ଏଇ ଜାଗାରେ।
ଓକେ, ବର୍ଷାର ପରିମାଣ କ'ଣ ରହିଛି ଏବଂ ବର୍ଷା ଯୋଗୁଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କି? ପାଣି ଜମିବା, ପାଣି ପଶିବା ଏଭଳି ସ୍ଥିତି ଦେଖାଦେଉଛି କି?
ହଁ ଦେଖନ୍ତୁ, ବିଲ ଗୁଡିକରେ ଯୋଉ ଧାନ ଲାଗିଛି ସେଠାରେ ପାଣି ତ ନିଶ୍ଚିତ ଭାବେ ପଡିଛି। ଆଉ ତାପରେ ମୋହନାରେ ଯୋଉ ହରଭଙ୍ଗୀ ଏବଂ ଲେଡବନ୍ଧ ନଦୀ ରହିଛି, ଏଇ ଦୁଇଟା ନଦୀରେ ଜଳସ୍ତର ମଧ୍ୟ ଆପେ ଆପେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କିଛି ବୃଦ୍ଧି ପାଇନି, କିନ୍ତୁ ଆସ୍ତେ ଆସ୍ତେ ଜଳସ୍ତର ବୃଦ୍ଧି ପାଉଛି, ଯାହାକି ହରଭଙ୍ଗୀ ଡ୍ୟାମରେ ଗେଟ୍ ଖୋଲିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। କାହିଁକି ନା ହରଭଙ୍ଗୀ ଡ୍ୟାମ ଯୋଉ ୱାଟର ପ୍ରୋଜେକ୍ଟ ରହିଛି ତାର ଜଳସ୍ତର ଯାହା ରହିଛି ବର୍ତ୍ତମାନ ସେତିକି ଜଳସ୍ତର ପର୍ଯ୍ୟନ୍ତ ଯାଇନାହିଁ, କିନ୍ତୁ ଯେତେବେଳେ ଯାଏ ସେଠାରେ ଗେଟ୍ ଖୋଲିବା ନିହାତି ଦରକାର ପଡିବ। ତେଣୁ ବର୍ଷାର ପରିମାଣ ଯଦି ଆମେ କହିବା, ବର୍ତ୍ତମାନ ବର୍ଷା ବହୁତ ଜୋରରେ ଆରମ୍ଭ ହଉଛି, ଯାହାକି କାଲିଠାରୁ ଧୀରେ ଧୀରେ ଝିପଝିପ ବର୍ଷା ଲାଗିଥିଲା, ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ଅଧିକ ହେବାରେ ଲାଗିଛି। ବିଭୁରଞ୍ଜନ।
ଓକେ ସୁମନ, ଯେମିତି ଆମେ ଗତକାଲି ଠାରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସମସ୍ତେ ଜାଣନ୍ତି ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ ବା ଯେତେବେଳେ ସମୁଦ୍ର ଉପକୂଳରେ ମାଡ଼ ହୁଏ ବାତ୍ୟା, ତା ପରବର୍ତ୍ତୀ ସ୍ଥିତି ଗୋଟେ ପ୍ରକାର ଭୟଙ୍କର ହୁଏ, ତାକୁ ପରିଚାଳନା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୁଏ। ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ କି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି, ଏବେ ବି ସେଇଭଳି କିଛି ଲୋକ ଅଛନ୍ତି କି, ଜାଗା ରହିଯାଇଛି କି ଯେମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ହଁ ବିଭୁରଞ୍ଜନ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ମୋହନା ବ୍ଲକ ଅଞ୍ଚଳରେ 28ଟି ସ୍କୁଲରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ହୁଁ
ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସୂଚନା ଦିଆଯାଇଛି ପ୍ରଶାସନ ତରଫରୁ।
ହୁଁ
କିନ୍ତୁ ଆମ ଦୃଷ୍ଟିରେ ଏମିତି କିଛି ଜାଗା ନାହିଁ ଯୋଉଠିକି ପ୍ରଶାସନ ଫେଲ ମାରିଛି ଯାଇକି ଲୋକମାନଙ୍କୁ ନେଇକି ଆଣିବା ପାଇଁ। ଏମିତି କିଛି ଜାଗା ଆମ ଆଖି ଆଗରେ ନାହିଁ ଯୋଉଠିକି ଲୋକମାନେ ଭୟଙ୍କର ସ୍ଥିତିର ପରିସ୍ଥିତିର ସାମ୍ନା କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଅଛନ୍ତି, ସମସ୍ତେ ସୁରକ୍ଷିତ ଜାଗାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆମେ ଆପଣଙ୍କୁ ସୂଚନା ଦଉଛୁ।
ହୁଁ ହୁଁ ଓକେ ସୁମନ, ଅନ୍ୟପଟେ ବିଦ୍ୟୁତ ସରବରାହ ଏବଂ ଯୋଗାଯୋଗ ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେହେତୁ କି ବିଏସଏନଏଲ ର ନେଟୱାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ମୋହନା ଏବଂ ଆର୍ ଉଦୟଗିରି ଅଞ୍ଚଳରେ ଚାଲି ରହିଛି, ଜିଓର ନେଟୱାର୍କ ବନ୍ଦ ରହିଛି ଏବଂ ଏୟାରଟେଲ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇଛି।
ହୁଁ ହୁଁ
ଅନ୍ୟପଟେ ଯଦି ବିଦ୍ୟୁତର କଥା କହିବା, ତାହେଲେ କାଲି ରାତି ଠାରୁ ଯେତେବେଳେ ପବନ ଧୀରେ ଧୀରେ ଷ୍ଟାର୍ଟ ହେଲା, ତେବେ ସାଉଥକୋ ପକ୍ଷରୁ ଟୋଟାଲି ଭାବେ ବିଦ୍ୟୁତ ସରବରାହକୁ ବନ୍ଦ କରାଦିଆଯାଇଛି ଏବଂ ବର୍ତ୍ତମାନ ଅନ୍ଧକାର ମଧ୍ୟରେ ସମସ୍ତ ଲୋକ ଅଛନ୍ତି।
ହୁଁ
ଯୋଉ ପର୍ଯ୍ୟନ୍ତ ସ୍ଥିତି ଅସମ୍ଭାଳ ରହିଛି, ଯୋଉ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ହେଇପାରୁନି ବାତ୍ୟାର, ସେ ପର୍ଯ୍ୟନ୍ତ ଯାହା କି ବିଦ୍ୟୁତ ସଂଯୋଗ ଦିଆଯିବ ନାହିଁ ବୋଲି ଆମ ସାଉଥକୋ ଏସଡିଓ ସୂଚନା ଦେଇଛନ୍ତି।
ହୁଁ ଓକେ ସୁମନ, ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି? ସେମାନଙ୍କର କହିବା କଥା କ'ଣ, ବର୍ତ୍ତମାନ ପରିଚାଳନା କ୍ଷେତ୍ରରେ କ'ଣ ଆଉ କରାଯାଇପାରେ?
ଦେଖନ୍ତୁ, ଜିଲ୍ଲାର ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇପାରିନି, କିନ୍ତୁ ବ୍ଲକର ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡିଓଙ୍କ ସହିତ ଆଲୋଚନା କରାଯାଇଛି।
ହୁଁ
ସେମାନେ ଯାହା କହିଛନ୍ତି, ରନ୍ଧା ଖାଦ୍ୟ ମହଜୁଦ ଅଛି, ଚୁଡ଼ା, ଗୁଡ, କଦଳୀର ବ୍ୟବସ୍ଥା କରାଯାଇଛି। ଯେତେବେଳେ କି ପବନ ଥମିବ ସେତେବେଳେ ଯାଇ ଆଶ୍ରୟସ୍ଥଳୀ ଗୁଡ଼ିକରେ ସେଗୁଡ଼ିକ ବଣ୍ଟନ କରାଯିବ ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି କ୍ଷୟକ୍ଷତିର ରିପୋର୍ଟ ପାଖରେ ପହଞ୍ଚି ନାହିଁ, ପ୍ରଶାସନ ପକ୍ଷରେ ପହଞ୍ଚି ନାହିଁ, ଆମ ପାଖରେ ମଧ୍ୟ ପହଞ୍ଚି ନାହିଁ। ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଛାଡିଯିବ, ସେତେବେଳେ ଯାଇ ଲୋକମାନଙ୍କ ନିକଟକୁ ପ୍ରଶାସନ ପହଞ୍ଚିବ। ଏବେ ମଧ୍ୟ ଓଡ୍ରାଫ ଏବଂ ଏନଡିଆରଏଫ ର କିଛି ଟିମ୍, ଗଜପତି ଜିଲ୍ଲା ପାଇଁ ଯୋଉ 7ଟି ଟିମ୍ ଗଠନ କରାଯାଇଥିଲା, ସେଥିମଧ୍ୟରୁ 2ଟି ଟିମ୍ ମୋହନା ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ସେମାନେ ପେଟ୍ରୋଲିଂ କରୁଛନ୍ତି, କୋଉ ଜାଗାରେ ଗଛ ପଡିଛି, କୋଉ ଜାଗାରେ କିଛି କ୍ଷୟକ୍ଷତି ହେଇଛି, ତାର ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ସଜାଗ ଅଛନ୍ତି।
ସୁମନ, ଆପଣ ଯେମିତି ହୁଡ଼ହୁଡ଼ ଏବଂ ଫାଇଲିନ୍କୁ ମଧ୍ୟ ଅତି ନିକଟରୁ ଦେଖିଥିବେ, ଗଜପତି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଆଉ ସେ ସମୟର ସକାଳ, ଯେତେବେଳେ ହୁଡ଼ହୁଡ଼ ଏବଂ ଫାଇଲିନ୍ ଆସିଯାଇଥିଲା, ତା ପରର ସକାଳ ଏବଂ ଆଜିର ସକାଳ, ଏ ଚିତ୍ର ଅଲଗା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଭୁ, ଯେତେବେଳେ କି ଫାଇଲିନ ଏବଂ ହୁଡହୁଡ ଛୁଇଁଥିଲା ଗଜପତି ଜିଲ୍ଲା ଉପରେ, ତାର ପ୍ରଭାବ ତ ପଡିଥିଲା, କିନ୍ତୁ ଏତେ ବି ପ୍ରଭାବ ପଡିନଥିଲା ଯେ ଲୋକମାନଙ୍କ କିଛି କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଭାବ ପଡୁଛି, ତାହା ଅତି ଭୟଙ୍କର ପ୍ରଭାବ ପଡୁଛି ଲୋକମାନଙ୍କ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଆଲୋକ ଦେଖି ପାରୁନାହାନ୍ତି, ଅନ୍ଧକାର ମଧ୍ୟରେ ଲୋକମାନେ ଅଛନ୍ତି। ଲୋକ ସକାଳ ହେଇଛି କି ସଞ୍ଜ ହେଇଛି ସେଇ ଜିନିଷ ମଧ୍ୟ ଜାଣି ପାରୁନାହାନ୍ତି। ବର୍ତ୍ତମାନ ଲୋକ ଭୟଭୀତ ଭିତରେ ହିଁ ଅଛନ୍ତି। ଯେହେତୁ କି ସୂଚନା ମିଳୁଛି ଗଣମାଧ୍ୟମରୁ କି ଯେତେବେଳେ କି ଲ୍ୟାଣ୍ଡଫଲ ହବ, ତାର I ହୋଲ ଗତି କରିବ ସ୍ଥଳଭାଗ ମଧ୍ୟ ଦେଇ, ତା ସେତେବେଳେ ପବନର ବେଗ 165 କିଲୋମିଟର ଛୁଇଁବାର ସମ୍ଭାବନା ଅଛି। ଯେହେତୁ କି ଲୋକମାନେ ଏଠାରେ 70-80 କିଲୋମିଟର ପବନର ବେଗକୁ ସହ୍ୟ କରିଛନ୍ତି, 100ରୁ ଉର୍ଦ୍ଧ୍ୱ କିଲୋମିଟରର ପବନର ବେଗ ଏଠାରେ କେବେ ବି ଲୋକମାନେ ଦେଖି ନାହାନ୍ତି। ଯଦି ତାହା ହୁଏ, ତାହେଲେ ନିଶ୍ଚିତ ଭାବେ ଏକ ବଡ ଧରଣର କ୍ଷୟକ୍ଷତି ହବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ସୁମନ, ଆପଣ ମଧ୍ୟ ଏହି ଖବର ଉପରେ ତ ନଜର ରଖିଛନ୍ତି ଲଗାତାର ଭାବରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଫେରିବୁ ଆପଣଙ୍କ ପାଖକୁ। ପରବର୍ତ୍ତୀ ଚିତ୍ର କ'ଣ ରହୁଛି, ସ୍ଥିତି କ'ଣ ରହୁଛି, ପରିଚାଳନା କିଭଳି କରାଯାଉଛି, ଲୋକମାନଙ୍କୁ ଯାହାକୁ ସ୍ଥାନାନ୍ତର କରାଯାଉଛି ସେମାନଙ୍କୁ ରନ୍ଧା ଖାଦ୍ୟ କିଭଳି ଯୋଗାଇ ଦିଆଯାଉଛି, ତମାମ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବ୍ରହ୍ମପୁରର ଚିତ୍ର କ'ଣ ଅଛି, ଅପଡେଟ୍ କ'ଣ ଆସୁଛି କହିବେ?
ଦେଖନ୍ତୁ ବିଭୁ, ଯୋଉ ଛୁଇଁକି ଯାଇଛି, ତେଣୁ ତାର ପ୍ରଭାବରେ ସକାଳୁ ସକାଳୁ 4ଟାରୁ ପବନର ବେଗ ବଢିଛି। ଆମେ ଯଦି ରାତି ତମାମ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଟିକେ ଦର୍ଶକ ମାନଙ୍କୁ ଅପଡେଟ୍ ଦେଇ ଚାଲିଥିଲେ ଏବଂ ରାତି 12ଟାରୁ ଆରମ୍ଭ ହେଇଥିଲା ପବନର ବେଗ ଏବଂ ଯେତେବେଳେ ଦେଖିଲେ 4ଟାରୁ ଅତି ପ୍ରବଳ ବେଗରେ ପବନ ବହିଲା, ଯାହାଫଳରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଗଛ ଯୋଉ ପଡିଯାଇଛି ଏବଂ ଯାହାଫଳରେ ଅବରୋଧ ହେଇଛି ଏବଂ ତାକୁ ହଟାଇବା ପାଇଁ ମଧ୍ୟ ଆରମ୍ଭ ହେଇଛି। ଏବଂ ଅନ୍ୟପଟେ ଦେଖିବା ଗଞ୍ଜାମ ଜିଲ୍ଲାର ଛତିଆପୁର ଏବଂ ଯୋଉ ଖଲିକୋଟ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ଗଛ ପଡିଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଏବଂ ଓଡ୍ରାଫ ଟିମ୍ ଯାଇକି ବର୍ତ୍ତମାନ ଗଛ କାଟି ରାସ୍ତା ଅବରୋଧ ହଟାଇବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ତିତିଲି କୋଉ ଭଳିଆ ରୂପ ହେବ, ନିଶ୍ଚିତ ରୂପେ କହିବା ଯେ ତିତିଲିର ରୂପ ଭୟଙ୍କର ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପବନ ବଢିଛି ଏବଂ ବର୍ଷା ବି ହଉଛି ଏବଂ ଯାହା ଯୋଉ ତିତିଲି ଛୁଇଁଲା ପରେ ନିଶ୍ଚିତ ଭାବେ କହିବା ଲୋକଙ୍କର ଏଇ ଯୋଉ ପବନ ବର୍ଷା ଛାଡ଼ିଲା ପରେ ହିଁ ଜଣା ପଡିବ।
ଓକେ ରବୀନ୍ଦ୍ର, ବର୍ତ୍ତମାନ ବିଦ୍ୟୁତ ସେବାକୁ ବିଚ୍ଛିନ୍ନ କରିଦିଆଯାଇଛି କି ଏବଂ ଅନ୍ୟପଟେ କ୍ଷୟକ୍ଷତି କ'ଣ ହୋଇଛି, ଆପଣ ପ୍ରାଥମିକ ଭାବରେ କ'ଣ କହିବେ, କ'ଣ ଦେଖୁଛନ୍ତି ପ୍ରକୃତରେ ଚିତ୍ର?
ଦେଖନ୍ତୁ, ରାତି 11ଟାରୁ ଯୋଉ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇଛି ଗୋପାଳପୁର ଅଞ୍ଚଳରେ।
ହଁ ହଁ
ଯାହା ଆମେ କହୁଥିଲୁ ଗତକାଲି ରାତିରେ ହିଁ କହୁଥିଲୁ ଯେ ବିଦ୍ୟୁତ ବନ୍ଦ ଏବଂ ରାତି 12ଟା ପରେ ଯେହେତୁ ଆମେ ଦେଖିଛୁ ଯେ ଗୋପାଳପୁର ସମ୍ପୂର୍ଣ୍ଣ ଅନ୍ଧକାର ହେଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯୋଉ ପ୍ରଭାବିତ ଅଞ୍ଚଳ ଗୁଡ଼ିକର ବିଭିନ୍ନ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ଯଦି ପବନ ବହେ ତାହେଲେ ନିଶ୍ଚିତ ରୂପେ ବିଦ୍ୟୁତ ଯୋଉ ପୋଲ ଗୁଡ଼ିକ ତାହା ବିପଦ ରହିବ ଏବଂ ଯଦି ସେ ଉପୁଡ଼ିଯାଏ ତାହେଲେ ମଧ୍ୟ ବିପଦପୂର୍ଣ୍ଣ, ତେଣୁ ବିଚ୍ଛିନ୍ନ କରିଦିଆଯାଇଥିଲା। ନିଶ୍ଚିତ ଭାବେ ହେଇଛି ଏବଂ ବିଭିନ୍ନ ସ୍ଥାନରେ ପଡ଼ିଛି, ମଧ୍ୟ କିଛି ମାତ୍ରାରେ ମଧ୍ୟ ପ୍ରଭାବିତ ହେଇଛି ଏବଂ ବର୍ଷା ପବନ ଛାଡ଼ିଲା ପରେ ହିଁ ଜଣାପଡ଼ିବ ଆକଳନ ଦେବ।
ନିଶ୍ଚୟ ରବୀନ୍ଦ୍ର, ଏ ବର୍ଷା ପବନ ତ ବୋଧେ ଏବେ ଛାଡ଼ିବନି, ବହୁତ ସମୟ ଲାଗିବ ଏଭଳି କିଛି ସୂଚନା ଆସୁଛି ଏବଂ ଲଗାତାର ଭାବରେ ଯଦି ବର୍ଷା ପବନ ଜାରି ରହେ ତାହେଲେ ସ୍ଥିତି କ'ଣ ହୋଇପାରେ, କ'ଣ ଆଶଙ୍କା କରାଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଯେହେତୁ ଗତକାଲିଠୁ ଟିକେ ଟିକେ ସାମାନ୍ୟ ବର୍ଷା ହେଇଥିଲା ଏବଂ ଯାହା ହେବ ଏବଂ ରାସ୍ତା ଉପରେ ଥିବା ଗଛ ମଧ୍ୟ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ତାର କିଛି ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଲାଗି ରହିଥାଉଛି ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦର ସୂଚନା ବୋଲି ଆମେ କହିପାରିବା ଏବଂ ଯାହାକି ଗୋଟେ ଯୋଉ ଲୋକମାନଙ୍କୁ ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏହା ମୁକାବିଲା କରିବା ପାଇଁ ଯଥୋଚିତ ଉଦ୍ୟମ ରହିଛି ଲୋକମାନଙ୍କୁ।
ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ତେବେ
ନିଶ୍ଚୟ ରବୀନ୍ଦ୍ର, ଆମେ ଗତକାଲି ଦିନ ତମାମ ଦେଖିଛେ କି ଆପଣ ଯେମିତି କହୁଥିଲେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବେ ବି କିଛି ଲୋକ ରହିଯାଇଛନ୍ତି କି ତଳି ଅଞ୍ଚଳରେ, ଯେଉଁଟାକି ଆବଶ୍ୟକତା ରହୁଛି ସେମାନଙ୍କୁ ବର୍ତ୍ତମାନ ମଧ୍ୟ ସ୍ଥାନାନ୍ତର କରିବା ପାଇଁ? ସେଭଳି କିଛି ଚିତ୍ର, ସେଭଳି କିଛି ଦୃଶ୍ୟ ଅଛି କି ଆପଣଙ୍କ ସାମ୍ନାରେ ବା ନଜରରେ?
ଦେଖନ୍ତୁ, ଯେତେବେଳେ କାଲି ଏକ ପ୍ରଶାସନ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଆମେ ଦେଖି ବିଭିନ୍ନ ଜାଗାରେ ପ୍ରଶାସନ ଯୋଉ ଲୋକଙ୍କୁ, କାରଣ ଅତୀତରେ ଆମେ ଯଦି ଫାଇଲିନ ହୁଡ ଚିନ୍ତା କରିବା, ତାହେଲେ ଲୋକମାନେ ଜାଣିଛନ୍ତି ପବନର ବେଗ ବହିବ ଏବଂ ବର୍ଷା ଅଧିକା ହେଲେ କୋଉ ଭଳିଆ କ୍ଷତି ହୁଏ। ତେଣୁ କିଛି ସତର୍କତା ଭାବେ ଯାଇଥିଲେ, ଆଉ ଯଦି ତାଙ୍କୁ ପ୍ରଶାସନ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ନେଇକି ତାଙ୍କୁ ଥଇଥାନ କରିଛି। ବର୍ତ୍ତମାନ ଯୋଉ ଅଞ୍ଚଳ ତଳି ଅଞ୍ଚଳ ଅଛି ସେଠି ପାଣି ପଶୁଛି କି ନାହିଁ ଏବଂ ଯଦି ପବନ ହୁଏ ତାହେଲେ କଣ କ୍ଷତି ହେଇଛି କି ନାହିଁ ଯେହେତୁ ରହୁଛି।
ନିଶ୍ଚୟ ରବୀନ୍ଦ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ ଏତେଟା ସମ୍ଭବ ହୋଇପାରୁନି ଠିକ୍ ଢଙ୍ଗରେ, କିନ୍ତୁ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ପ୍ରକୃତରେ ବ୍ରହ୍ମପୁରର ଅପଡେଟ୍ କ'ଣ ଆସୁଛି। ସେ ଯେମିତି କହୁଥିଲେ କି ବିଭିନ୍ନ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଏବେ ମଧ୍ୟ ବର୍ଷା ଏବଂ ପବନ ଜାରି ରହିଛି, ସେ ଦୃଷ୍ଟିକୋଣରୁ ହୁଏତ କିଛିଟା ଆଶଙ୍କା କରାଯାଇପାରେ, କିନ୍ତୁ ଲୋକଙ୍କ ପାଖରେ ପ୍ରକୃତରେ ପୂର୍ବ ଅନୁଭୂତି ଏବଂ ଅଭିଜ୍ଞତା ଏତେ ପରିମାଣରେ ଅଛି କି ଏଭଳି ବାତ୍ୟାକୁ ମୁକାବିଲା କରିବା ପାଇଁ ତାଙ୍କ ପାଖରେ ମଧ୍ୟ ବଳ ଯଥେଷ୍ଟ ଅଛି ଏବଂ ଅନ୍ୟପଟେ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ ମଧ୍ୟ ଜାରି ରହିଛି। କିଭଳି ଲୋକେ ସୁରକ୍ଷିତ ରହିବେ ସେ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଅନ୍ୟପଟେ ପାରାଦୀପରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କା।
ମାଡ଼ି ଆସୁଛି ମହାବାତ୍ୟା ତିତଲି। ଏ ତିତଲିର ବେଗ ଯେତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ମନରେ ଭୟ ମଧ୍ୟ ସେତିକି ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେବେ ଏହି ତିତଲି ବର୍ତ୍ତମାନ ଗୋପାଳପୁରକୁ ଛୁଇଁଥିବା ବେଳେ ଗୋପାଳପୁରରେ 10 ନମ୍ବର ବିପଦ ସଂକେତ ଦିଆଯାଇଥିଲେ, ପାରାଦ୍ୱୀପରେ ଦିଆଯାଇଛି 9 ନମ୍ବର ବିପଦ ସଂକେତ। ଏଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଝୁମ୍ପୁଡ଼ି ବାସିନ୍ଦାମାନେ ଘର ଛାଡ଼ି ଆସି ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନ ନେଇଛନ୍ତି। ଆମେ ଅଛୁ ମ୍ୟୁନିସିପାଲିଟି ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ତିତଲିକୁ ନେଇ ସେମାନେ କେତେ ମାତ୍ରାରେ ଭୟଭୀତ ଅଛନ୍ତି। କ'ଣ କହିବେ, ଏ ତିତଲିକୁ ନେଇ ଆପଣମାନେ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ନା, ଭୟଭୀତ ତ ଲାଗୁଛି ତିତଲିକି ନେଇକିରି। ଆମର ପ୍ରଶାସନ ଯାଇକିରି ବି ଜଣେଇଲା, ଯାହା ଟିକେ ଭୟ ନଥିଲା। ତାପରେ ବି ପ୍ରଶାସନ ଯାଇକି କହିଲା ପରେ ଯେଉଁ ପିଲା ଛୁଆ ଧରି ସବୁ ପଳେଇ ଆସିକିରି ଆମର ଯେଉଁ ବାତ୍ୟାସ୍ଥଳୀ, କଲ୍ୟାଣ ମଣ୍ଡପ, ଯେଉଁ ଗାର୍ଲସ ହାଇସ୍କୁଲ, ଏଇ ମାନଙ୍କରେ ସବୁ ରହିଛୁ। ଆଉ ଯିଏ ଘରେ ଯେଉଁମାନେ ଥିଲେ ସେମାନଙ୍କୁ ସୁଦ୍ଧା କୁହାହେଲା ଯେ ସମସ୍ତେ ଘର ବନ୍ଦ କରିକି ପଳେଇ ଆସନ୍ତୁ। କାଲି 5ଟା ସୁଦ୍ଧା କ'ଣ ତିତଲି ପାସ୍ କରିବ, ବାତ୍ୟା ମହାବାତ୍ୟା ହେବ। ଏମିତି ହେଇକି ସମସ୍ତେ ଆସିକି ଏଇଠି ରହିଛୁ, ପିଲା ଛୁଆ ଧରିକି ତ ରହିଛୁ। 5ଟାରୁ କିଏ 4ଟାରୁ ବି ପଳେଇ ଆସିଲେଣି, ଆଉ କେତେ ଲୋକ ବି 5ଟାରୁ ଆସିଲାଣି। ତାପରେ ଯେଉଁମାନେ ଥିଲେ, ଯେଉଁ 9 ନମ୍ବର ସଂକେତ ଦିଆହେଲା, ତାପରେ ବି ସମସ୍ତେ ଘର ଛାଡ଼ିକି ପଳେଇ ଆସିଲେଣି, ଘରେ ଆଉ କେହି ନାହାନ୍ତି।
ପିଲାମାନେ ସବୁ ଘରେ
ଆପଣ କ'ଣ କହିବେ, ଏ ତିତଲିକୁ ନେଇ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ଆମର ତ ପିଲାମାନେ ଭୟଭୀତ ହେଇକିରି ସମସ୍ତେ ପଳେଇ ଆସୁଛନ୍ତି ଘର ଦୁଆର ଛାଡ଼ିକିରି। କିଛି ଜିନିଷପତ୍ର ତ ନେଉନି, କିଛି ନାହିଁ, ସେମିତି ତ ଦୌଡ଼ିକିରି ପଳେଇ ଆସୁଛନ୍ତି। କେହି କିଛି କରୁନି। ପିଲାମାନେ ଆସିକିରି ସମସ୍ତେ ବସିଛି ଏଠି। ଆଉ ପିଲାମାନେ କିଏ ଦୌଡ଼ିକିରି ଯାଉଛନ୍ତି ଘର ଦ୍ୱାର, ଜିନିଷପତ୍ର କ'ଣ ହେଲା, କିଏ କ'ଣ କରିବ, ପଳେଇ ଆସିଲାଣି ସମସ୍ତେ ଆସିକିରି ଏଇଠି ତ ବସିଛନ୍ତି। ଡରିକିରି ତ ସମସ୍ତେ ଅଛୁ। ଆସିବ ବାତ୍ୟା, ଆସିବ ବାତ୍ୟା ଆସିବ ବୋଲି କରିକି ତ କିଏ ଖାଇବା ପିଇବା ନାହିଁ, କିଛି ନାହିଁ। ସମସ୍ତେ ତ ବଇଛୁ ଅନେଇକିରି, ଆଉ କ'ଣ କରିବୁ?
ନିଶ୍ଚିତ ରୂପରେ ଯାହା କହୁଥିଲେ, ଖାଇବା ପିଇବା ନାହିଁ, ସେମାନେ ଡରିକିରି ଏଠାକୁ ପଳେଇ ଆସିଛନ୍ତି। କାହିଁକିନା 99 ମସିହା ମହାବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି, ହୁଡ଼ୁହୁଡ଼ ଫାଇଲିନ୍କୁ ମଧ୍ୟ ସାମ୍ନା କରିଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, କେତେ ମାତ୍ରାରେ ଭୟଭୀତ ଅଛନ୍ତି? 99 ମସିହା ମହାବାତ୍ୟା ଠାରୁ ଯେମିତି ଆପଣ ଭୟଭୀତ ହେଇଥିଲେ, ଏ ତିତଲି ପାଇଁ ସେତିକି ମାତ୍ରାରେ କ'ଣ ଭୟଭୀତ ଅଛନ୍ତି?
ଭୟ ଅଛି ବୋଲି ତ ପଳେଇ ଆସିଛୁ ଆମେ। ଭୟ ଅଛି ବୋଲି ତ ପଳେଇ ଆସିଛୁ। ଆମର ତ କିଛି ଖାଦ୍ୟ ଫାଦ୍ୟ ବି ଦେଉନାହାନ୍ତି। ପିଲା ଛୁଆ ନେଇକି ଏଇଠି ଆସିକି ରହିଛୁ, ଆଉ ଘର ଦୁଆର ସବୁ ଛାଡ଼ିକିରି ଆସିକି ଏଠି ରହିଛୁ।
ମ୍ୟୁନିସିପାଲିଟି ତରଫରୁ ସେମାନଙ୍କୁ ସତର୍କ କରି ଦିଆଯାଇଥିଲା ଏବଂ ଆଜି କି ତିତଲି ମାତ୍ରା ବଢ଼ିବାରେ ବାତ୍ୟା ମାଡ଼ି ଆସୁଛି, ତେଣୁ ସେମାନେ ଭୟଭୀତ ହୋଇ ଏଇ ମ୍ୟୁନିସିପାଲିଟି କଲ୍ୟାଣ, ଏଇ ମ୍ୟୁନିସିପାଲିଟି ଗାର୍ଲସ ହାଇସ୍କୁଲରେ ଆସି ରହିଛନ୍ତି। ତେବେ ଏଠାରେ ଯାହା ଦେଖାଯାଉଛି, ସେମାନେ ଯେଉଁଭଳି ଭାବରେ ସେମାନଙ୍କୁ ପ୍ରଶାସନ ଡାକି ଆଣି ଏପଟେ ତାଙ୍କୁ ସୁରକ୍ଷିତ ଅବସ୍ଥା ରଖିଛନ୍ତି, ସେ ମାତ୍ରାରେ ତାଙ୍କୁ ଖାଇବା ପାଇଁ କିମ୍ବା ବନ୍ଦୋବସ୍ତ କିଛି କରାଯାଇ ନାହିଁ, ନା ପାଣିର ବନ୍ଦୋବସ୍ତ। ଏପର୍ଯ୍ୟନ୍ତ ରାତି 12ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ନାହିଁ। ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି। ତେବେ ଯେଉଁଭଳି ଭାବରେ ଯାହା କୁହାଯାଉଛି, ସକାଳ 4ଟା ଠାରୁ 8ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ତିତଲି। ତେଣୁ ଏହାର ପ୍ରଭାବ କେତେ ମାତ୍ରାରେ ପାରାଦୀପରେ ପଡ଼ିବ, ତା ପାଇଁ ମଧ୍ୟ ସମସ୍ତେ ଆଶଙ୍କା ଅବସ୍ଥାରେ ଅଛନ୍ତି। NDRF team ମଧ୍ୟ ଆସିକି ପାରାଦୀପରେ ପହଞ୍ଚନ୍ତି, କାରଣ ଏଇ ଯେଉଁ ତିତଲିର ପ୍ରଭାବ ନିଶ୍ଚିନ୍ତ ଉପରେ ପାରାଦୀପରେ ପଡ଼ିବ ଏବଂ ଅନେକ ଗୁଡ଼ିଏ ଗଛ ଭାଙ୍ଗିବା ସହିତ ଘରଗୁଡ଼ିକ ମଧ୍ୟ ଭାଙ୍ଗିବ ଏବଂ ଲୋକମାନେ ମଧ୍ୟ ଅନେକ ଜାଗାରେ ଫସିଯିବେ। ତେଣୁ ସେଥିପାଇଁ NDRF team ମଧ୍ୟ ପାରାଦୀପରେ ଆସି ସଜାଗ ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ମୋଟାମୋଟି ଦେଖିବାକୁ ଗଲେ ରାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ସେହି ଅନୁସାରେ ବର୍ଷା ଆଉ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେବେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କେତେ ମାତ୍ରାରେ ତିତଲିର ପ୍ରଭାବ ପାରାଦୀପରେ ପଡ଼ୁଛି। ପାରାଦୀପର ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଆପଣ ଦେଖୁଥିଲେ ପାରାଦୀପର ଚିତ୍ର, ଯେଉଁଠି ରାତି ତମାମ ଗୋଟେ ପ୍ରକାର ଆମ ପ୍ରତିନିଧିମାନେ ସବୁ ଜାଗା ଅନୁଧ୍ୟାନ କରୁଛନ୍ତି। ଯେଉଁ ଜାଗାମାନଙ୍କରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନେ କିଭଳି ରହୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି, ତମାମ ଅପଡେଟ୍ ସମସ୍ତେ ଜାଣିବା ପାଇଁ ଚାହିଁଥିଲେ। ଆମ ରିପୋର୍ଟରମାନେ ମଧ୍ୟ ବିଭିନ୍ନ ଜାଗା ପରିଦର୍ଶନ କରିଥିଲେ ଏବଂ ସେମାନେ ସ୍ଥିତି ମଧ୍ୟ ପରଖିଥିଲେ। ବାତ୍ୟା ତିତଲିକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ADG Mrutyunjay Mohapatra.
ବର୍ତ୍ତମାନ ସାଟେଲାଇଟ୍ ଏବଂ ରାଡାର ଏବଂ ଆମର ଉପକୂଳ ଅଞ୍ଚଳରେ ଥିବା ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ଯେଉଁ ସବୁ ପର୍ଯ୍ୟବେକ୍ଷଣ ନିଆଯାଇଛି, ତାକୁ ବିଶ୍ଳେଷଣ ଜଣାଯାଏ ଯେ ସାଇକ୍ଲୋନ ତିତଲି ଏ ବର୍ତ୍ତମାନ ସ୍ଥଳଭାଗକୁ ଛୁଇଁଛି ଏବଂ ଏହା ଗୋପାଳପୁର ପାଖରୁ ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଛି 4:30ରୁ 5:30 ମଧ୍ୟରେ। ଏବଂ ଏହି ଅତିକ୍ରମ କରିବା ସମୟରେ ଏହାର ପବନର ବେଗ ଥିଲା 140ରୁ 150 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା। ଏବଂ ଗୋପାଳପୁର ସବୁଠୁ ଅଧିକ ୱିଣ୍ଡ 126 କିଲୋମିଟର ପ୍ରତି ଘଣ୍ଟା ରେକର୍ଡ କରିଛି ଏହି ଲ୍ୟାଣ୍ଡଫଲ୍ ସମୟରେ, ଆପଣ ଓଡ଼ିଶାର ଯଦି ପର୍ଯ୍ୟବେକ୍ଷଣକୁ ନେବେ, ଯେଉଁ ଆମର ସବୁ ପର୍ଯ୍ୟବେକ୍ଷଣ କେନ୍ଦ୍ର ରହିଛି। ଏବେ ବର୍ତ୍ତମାନ ଯେଉଁ ସାଇକ୍ଲୋନ ଯାକୁ ଆଖି ବା ଆଇ କହନ୍ତି, ଆଇର ସେଣ୍ଟର ବର୍ତ୍ତମାନ ସ୍ଥଳ ଭାଗରେ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ସାଇକ୍ଲୋନଟି ସ୍ଥଳଭାଗକୁ ଯାଇନାହିଁ। ତାର ଯେଉଁ ସବୁଠୁ ବେଶୀ ଡେଞ୍ଜରସ୍ ବିପଦପୂର୍ଣ୍ଣ ଅଞ୍ଚଳଟି, ଯାହାକୁ ଆମେ ୱାଲ୍ କ୍ଲାଉଡ୍ କହିଥାଉ, ତାର ଅଧା ସ୍ଥଳଭାଗକୁ ପଳେଇ ଯାଇଛି, ଆଉ ଅଧେ ଜଳଭାଗରେ ଅଛି। ତେଣୁ ଆଉ କିଛି ସମୟ ପାଇଁ, 2-3 ଘଣ୍ଟା ପାଇଁ ଏହାର ଅଧିକ ପ୍ରକୋପ ରହିବ। ଯେଉଁ ପବନ କଥା ଆମକୁ 140 150, ତାହା ଆଉ 2-3 ଘଣ୍ଟା ପାଇଁ ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଶ୍ରୀକାକୁଲମ ଏବଂ ଆମ ଗଞ୍ଜାମ ଜିଲ୍ଲାରେ ପ୍ରଭାବିତ ହେଇପାରେ। ଧୀରେ ଧୀରେ ଇଏ ତାପରେ ଦୁର୍ବଳ ହେବାକୁ ଲାଗିବ ଏବଂ ଯେହେତୁ ଉତ୍ତର ପୂର୍ବ ଦିଗ ଆଡ଼କୁ ପୁଣି ଗତି କରିବାର ସମ୍ଭାବନା ରହିଛି, ପବନ ଧୀରେ ଧୀରେ କମିଲେ ମଧ୍ୟ ଏହାର ବାତ୍ୟା ଯେହେତୁ ଯେଉଁ ପବନ 60 କିଲୋମିଟର ଅଧିକ ପବନ ଓଡ଼ିଶାରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ପ୍ରଭାବିତ ଅନୁଭବ ହେଇପାରେ।
ଆପଣ ଶୁଣୁଥିଲେ IMD ଏଡିଜିଙ୍କର ପ୍ରତିକ୍ରିୟା, ଯାହା ତାଙ୍କ କହିବା କଥା କି ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ଅନ୍ୟପଟେ ଆହୁରି 2ରୁ 3 ଘଣ୍ଟା ହୁଏତ ଏହାର ପ୍ରଭାବ ରହିପାରେ। 2ରୁ 3 ଘଣ୍ଟା ମଧ୍ୟରେ ପ୍ରକୃତରେ ଜଣାପଡ଼ିବ କି ପବନର ବେଗ ଆହୁରି ବଢ଼ିବ ନା କ'ଣ, ଏବଂ ପରେ ପରେ ହୁଏତ ଏ ଯେଉଁ ବାତ୍ୟା ତିତଲି ଗୋଟେ ପ୍ରକାର ଲୋପ ପାଇଯାଇପାରେ ବା ଏହାର ପ୍ରଭାବ ହ୍ରାସ ହୋଇଯାଇପାରେ। କିନ୍ତୁ ରାଜ୍ୟର ସବୁଠାରୁ ଅଧିକ ପ୍ରଭାବ ପଡ଼ିପାରେ ଗୋପାଳପୁର, ବା ଯାହା ପଡ଼ୁଛି ବର୍ତ୍ତମାନ, ଯାହା ସେ ମଧ୍ୟ କହୁଥିଲେ କି ଗୋପାଳପୁରରେ ହିଁ ପବନର ବେଗ ସବୁଠାରୁ ଅଧିକ ରହିବ ଏବଂ ଯାହା କୁହାଯାଉଛି ତିତଲିର ଆୟ ବା ଏ ଯେଉଁ ବାତ୍ୟାର ଆୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ପ୍ରଭାବ ନଷ୍ଟ ହୋଇନାହିଁ। ତେଣୁ ଆଶଙ୍କା କରାଯାଉଛି ବା ଆଶା କରାଯାଉଛି ଆହୁରି 3ରୁ 4 ଘଣ୍ଟା ପରେ ଏହାର ପ୍ରଭାବ ହୁଏତ ପୁରାପୁରି ଲୋପ ପାଇଯାଇପାରେ ଏବଂ ପବନର ବେଗ ମଧ୍ୟ କିଛିଟା କମିଯାଇପାରେ। କେବଳ ବର୍ଷା ହିଁ ରାଜ୍ୟରେ ହୁଏତ ଲାଗି ରହିପାରେ।